ବେଇମାନ, ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକା ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁଲ।
କିଏ କିଏ ସେଠି? ଆରେ, ଏତେ ରାତିରେ ଏଇ ଝିଅଟା ରେଡ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ଏକୁଟିଆ ଝିଅଟା, ହାତରେ ମଦ ବୋତଲ। କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ ଚୁପ୍, ଏକଦମ ଚୁପ୍। କଣ ଦେଖେଇଲା ମଦ ବୋତଲ? ଜାଣିପାରୁନୁ ବୋଧେ, ପୋଲିସ ବାଲା ମୁଁ। ଦେଖେଇ ଦଉଛି ଏଠି ମଦ ବୋତଲ ଆଉ, ଆଁ?
ଭैया ପୋଲିସ ବାବୁ, ତୁମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏ ରାଜଧାନୀ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ସତରେ ନା କଣ?
କେତେ ନବ? କେତେ କେତେ ଏ?
କେତେ ନେବେ?
ହଁ।
ଆମେ ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରି ନେବେ?
ଆଉ?
ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନା, ଆମ PCR van ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ପସନ୍ଦ କରେନି। ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା। ଆସ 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 ଆସ।
ତାମାନେ ମୁଁ କଣ ଡ୍ରେସ୍ ଖୋଲିବି? ଖୋଲିବି?
ଶଳା ଖୋଲିବ କହି ତିନିଟା ବଟନ ଖୋଲି ଆଉ ଗୋଟେ ଖୋଲିବାକୁ। ହଉ, ତମ ଡ୍ରେସ୍ ତମ ଖୋଲ, ମୋର ବି ଖୋଲ। ଖୋଲା ଖୋଲି ହେଇ ଏଇଠି ସିଷ୍ଟମ ବାଡ଼େଇବା। ଆସ, ଜଲ୍ଦି ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ, କିଏ ବେ ତୁ? ଆବେ, କିଏ ବେ?
ଯାହା ହଉ, ଭଲ ପ୍ରେମ ବଣ୍ଟା ଚାଲିଛି ରାସ୍ତାଘାଟରେ। ଭଲ ପ୍ରେମ ବାଣ୍ଟୁଛ ତମେ।
ହଇଓ ବାବୁ, ହେ ଆମେ ରାସ୍ତାଘାଟରେ ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଖୋବା ଖୋବି ହେଲୁ କି ଗଡ଼ାଗଡ଼ି ହେଲୁ, ତମର କଣ ଅଛି?
ରାଣୀ, ତମେ?
ତମେ ତମର ସେଇ ତମେ ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ଆଜି ତମର ତମେ କେମିତି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ଓ ପୋଲିସ ବାବୁ, ଆସ।
ଯିବା, ଚାଲ।
ଆରେ ଆସ। ଓହୋ, ଆରେ ମୁଁ ତମକୁ ଆହ୍ୱାନ ଦଉଛି।
ହଁ।
ତମେ କଣ ମତେ ରେପ୍ କରୁଛ ନା?
ନା।
ଆସ ଆସ ବାବୁ।
ଏ ରାଣୀ, ଚୁପ୍।
ଏ ରହବେ।
କଣ ରାଣୀ ରାଣୀ ହଉଛୁ? ଶଳା ମଝି ରାତି ଷଣ୍ଢ ପୁରିବା ତ ନିହାତି ଦରକାର ଥିଲା। ଆଉ ଟିକେ ଶୁଣି ଶୁଣା ରହିପାରିଲୁନି। ସେ ଶାନ୍ତିରେ ମତେ ରହିବାକୁ ଦବନି ତମେ ଆଉ। ଏଁ? ଜାଣିପାରୁନୁ ବୋଧେ? ଶଳାକୁ ଅଭିଶାପ ଦେଇଦେବି, ଆର ଜନ୍ମକୁ କୁକୁର ଜନ୍ମ ନେବୁ ତ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟା ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଏକଦମ।
ଚୁପ୍, ଭୁଲି ଯାଇଛି ବୋଧେ। ମାଇକେଲ ଫ୍ରମ୍ ମାଲକାନଗିରି ପୋଲିସ ବାଲା।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ।
କଣ କହିଲୁ ଶଳା?
ତୋର ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ଆଜି ବଦନାମ।
କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା ତୁ, ତତେ ମୁଁ ଦେଖିନେବି ବେ।
ଏ ଚାଲ।
ଅବେ ଦେଖିନେବି ତତେ ମୁଁ।
ଯା ଯା।
ପୋଲିସ ବାବୁ।
ମୁଁ ଯାଉଥିଲି, ଫେରି ଆସିଲି। ଡାକିଲେ ଯେତେବେଳେ ତମେ।
କୁଆଡ଼େ ପଳଉଥିଲ?
ଆଉ ନ ପଢି କଣ କିଛି ଚାରା ଅଛି? ମିଡିଆ, ସାମ୍ବାଦିକ, ପେପର ମୋ ଫଟୋ ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ। ଆଉ କୋଉଠି ଆସୁ କହିଥିଲ?
କଣ କରିବି? ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲିନି।
ଆଉ ମୁଁ ତ ତମକୁ କହୁଛି ଭୋଗ ତମେ ପାଇକି ଯାଅ, ତମେ ମନା କରୁଛ, ପଳଉଛ, ମୁଁ କଣ କରିବି?
ଫ୍ରି ଟାଇମ୍ ହେଲା ପରେ।
ଶୁଣ, ଏମିତି କହିଲେ ହବ ମୁଁ ନିଶାଟା ଉତୁରି ଯାଉଛି।
ନା। ଚାକିରି ଚାଲିଯିବ, ମୋ ଛୁଆ ଭାସିଛି ମୁଁ।
ଓ ଇଏ ପୋଲିସ ବାବୁ, ଆରେ ପୋଲିସ ବାବୁ ଶୁଣିଯାଅ। ହଁ, ପୋଲିସ ବାବୁ ଶୁଣିଯାଅ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ? କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଅପରାଧରେ ବୁଲୁଛି? କାହା ପାଇଁ ରାଣୀ ପଣ୍ଡା ହାତରେ ଆଜି ମାଦ ବୋତଲ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା। ହଁ? କାହା ପାଇଁ ଆଜି ରାଣୀ ପଣ୍ଡା ବଦନାମ ଗଳିର ମହାରାଣୀ? ହଁ, ଶୁଣ, ଗୋଟେ କାମ କର, ଯା ଏଠୁ ଚାଲିଯାଅ ତମେ, ଯାଅ ଚାଲିଯାଅ, ବହୁତ ବଢିଆ ହବ। ନହେଲେ ମୋ ମୁଣ୍ଡ ପିଣ୍ଡ ହବ, ଆଡୁ ସାଡୁ ଶୋଧିବି, ଜମା ଠିକ ହବନି କହୁଛି। ଯାଅ ଚାଲିଯାଅ ଏଠୁ।
ରାଣୀ।
ଯା। କଣ ରାଣୀ? କଣ ରାଣୀ?
ମୁଁ ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି।
ରାଣୀ ପଣ୍ଡା କହିଥିଲା,
ତମେ
ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ।
ମତେ କ୍ଷମା କରିଦବ ରାଣୀ, ମତେ କ୍ଷମା କରିଦବ।
ଇଏ କଣ କରୁଛ ତମେ? ହାଁ? ଆରେ ମୋ ଭଳି ଗୋଟେ ବେଶ୍ୟାକୁ ହାତ ଧରି ତମ ଇଜ୍ଜତ ଚାଲିଯିବନି? କଣ କହିବ ଏ ସମାଜ? ଦେଖ ରେ, ଭଦ୍ର ସମାଜର ଭଦ୍ର ପୁରୁଷ ରାଣୀ ପଣ୍ଡାକୁ ହାତ ଯୋଡୁଛି। ରାଣୀ ପଣ୍ଡାକୁ ନୁହଁ, ମୋ ଭଳି ବେଶ୍ୟାକୁ ହାତ ଯୋଡୁଛି। ଯା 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 ଯା, ଚାଲି ଯା। ଆରେ ଯାଅ କହୁଛି, ଆରେ ଯା। ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ କୁଆଡ଼େ କେମିତି ପଳେଇ ଆଇଲା ଇଆଡ଼େ? ଓହୋ, ଭାଇ ଆସିଛି, ଭାଇ ପଛରେ ପଛରେ ଭଉଣୀ ପଳେଇ ଯାଇଛି। ହଁ, ଭାଇ ଜଗିବାକୁ ଆଇଛି, ରାଣୀ ମ୍ୟାଡ଼ାମ ପଳେଇଛି। ମୋ ଭାଇ, ମୁଁ ଯାଉଛି ତା ପଛେ ପଛେ ପଳେଇବ। ହଉ ହଉ, ଆଇଲ ଭଲ କଲ। ଟିକେ ରହିଥା, ବାକଲ ମନ ଟିକେ ମୁଁ ମାରିଦିଏ, କଥାବାର୍ତ୍ତା। ଯାଇଛି ଭଉଣୀ କେମିତି ହେଇଛି? ଭାଇର ଅପୂର୍ବ ମୁହଁକୁ ଭଉଣୀ ତଦ୍ରୂପ ମୁହଁ। ବଢିଆ ବଢିଆ ସୁନ୍ଦର ଯୋଡ଼ି। ଦେଖ, ଭାଇ ଠିଆ ହେଇଛି, ଭଉଣୀକୁ ଦେଖ, କିଛି ଜାଣିନାହାନ୍ତି। ଭାଇ କିଛି ଜାଣିନି, ଭଉଣୀ କିଛି ଜାଣିନି। ଛାଡ଼, କାହିଁ ଆମେ ଏତେ ଆମେ ଘଟଣାବଳୀ ଆଗକୁ ଘଟେଇବା। କଣ ଘଟଣାବଳୀ, କେମିତି ଆସିଲ ଇଆଡ଼େ? ଭାଇ ମୁହଁ ଦେଖୁନୁ, ଆଉ ଟିକେ ଅଛି କଥା। ମନେ ପଡୁଛି ପ୍ରିୟା ମ୍ୟାଡାମ, ତମ ଘରକୁ ସେଦିନ ମୁଁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦିଟା ଯାକ ମିଶି ଗଳାରେ ତଣ୍ଟିଆ ମାରି ଘରୁ ବାହାର କରିଦେଲ। ଏଡ଼େ ଆଜି ଦେଖ, ଏ ତମ ଭାଇ କେମିତି ମତେ ଦେଖା କରିବାକୁ ଏ ମାଳି ସାହିକୁ ଆସିଛି। ଖାଲି ସେତିକି ନୁହଁ ପ୍ରିୟା, ହେଇଠି ହାତ ଯୋଡୁଛି, ନେହୁରା ବି ହଉଛି। ରାଣୀ, ମୋର ଭୁଲ ହେଇଯାଇଛି। କୁଆଡେ ଗଲା, କୁଆଡେ ଗଲା ତମ ବଡ଼ ପଣିଆ? କୁଆଡେ ଗଲା ତମ ଅହଙ୍କାର? କଣ ଭାବିଥିଲ ମତେ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ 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 ପ୍ରିୟା, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ଭଲ ପାଇବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି। ନାଇଁ ନାଇଁ, ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଭାଇ, ତୁ ସତରେ ପାଗଳ ହେଇଗଲୁ? ତୁ କେମିତି ଭୁଲି ଯାଉଛୁ